ବହୁତ ଦିନ ହେଲା ମୋ ସ୍ୱାମୀ ମଠରେ ଥିଲେ। ବଡ଼ ବାବା ତାଙ୍କୁ ଶିଷ୍ୟପୁତ୍ର କରିଥିଲେ, ତାଙ୍କ ନାଁରେ ଜମି କରିଥିଲେ। ସିଏ ବି କ୍ଷୀର ସ୍ୱାଇଁ ବି ଜମି କିଣିଛନ୍ତି, ସେଠି ବି ସମାଧି ହେଇଛନ୍ତି ଦେହାନ୍ତ ପରେ। ଆଉ ଏମିତି ହିଁ 30 ବର୍ଷ ହେଲା ବାବା ଗଲେ, ବଡ଼ ବାବା ଆମର ଗୁରୁଦେବ ଚାଲିଗଲେ। ତାପରେ ଗୁରୁଦେବ ଯିବା ପରେ ଏ ଦୁଇ ବାବା ମା' କରି ଯାଇଛନ୍ତି। 30 ବର୍ଷ ହେଲା ବହୁତ ଶାନ୍ତି ଶୃଙ୍ଖଳାରେ ଆଶ୍ରମ ଚଳୁଥିଲା। ସେଇଠୁ କ'ଣ କହିଲେ?
ଏବେ କ'ଣ ଅସୁବିଧା ହେଲା?
ଏବେ ଅସୁବିଧା ହେଲା କ'ଣ, ବାବାଙ୍କୁ ତ ଦୁଇପଟେ ତାଲା ପକାଇ ରଖିଲେ, ଛାଡ଼ିଲେନି। ବାବା ତାଙ୍କର ଜୀବନ ଆକୁଳେ ମାରିଦେବୁ, ଦାଳି କାଟିଦେବୁ, ନଣ୍ଡା କରିଦେବୁ। ଏହା ଯେମିତି ଶୁଣିକିରି ଏ ବେଳା ଆସିବେ ବେଜିତି କରିଯିବେ, ସେ ବେଳା ଆସିବେ ଯେ ବେଜିତି କରିଦେଇ ଯିବେ। ତାପରେ ବାବା ଆଉ ସହ୍ୟ ନ କରିପାରି ଲୁଚିକିରି ରାତି 12ଟାରେ ପଳେଇଗଲେ।
ବାବାଙ୍କୁ ଏଭଳି କାହିଁକି କରୁଛନ୍ତି?
ବାବାଙ୍କୁ କରୁଛନ୍ତି ଆମେ ସେ ହେମନ୍ତ ଦାସ ଯିଏ, ସିଏ ଭାବିଲା ମୁଁ ଆକୁ ହଟେଇ ଦେଲେ ମୁଁ ବାବା ହେବି। ଆଉ
ଜାଗା ତ ଆପଣଙ୍କର, ସେମାନେ କାହିଁ କହୁଛନ୍ତି?
ଜାଗା ଏ ତ ତାଙ୍କର ମଠ ବହୁତ ପ୍ରକାର ବଢ଼ିଗଲା ଯେଉଁଠୁ ତାଙ୍କର ସେ ବାମତକାରୀ କରିବେ ବୋଲି ତାଙ୍କର ହିଂସା ହେଲା। ଯେଉଁଠୁ ଏ ହେମନ୍ତ ଛୋଟା ଏତେ ନାଟ ନଗେଇଲା ସବୁ ଗାଁ ଲୋକକୁ ଧରିକିରି। ଆଉ
ମଠ ଜାଗା ଏବେ କାହା ନାଁରେ ଅଛି?
ଜାଗାଟା ମୋ ସ୍ୱାମୀଙ୍କ ନାଁରେ ଅଛି।
ମଠକୁ ଦାନ କରିଛନ୍ତି?
ତା ବାଦେ ମୋ ସ୍ୱାମୀ ଚାଲିଗଲା ପରେ କାହାର ହେବ? ମୋର ହେବ। ମୁଁ ବି ଥିଲି, ମା ବାବା ପଳେଇ ଆଇଲେ, ମୁଁ ବି ଥିଲି। ମୋତେ 100 ମାଇପେ ବାପା ଆଣିକିରି ଘେରେଇକିରି ମୋତେ ହାତ ଧରି ଧକ୍କା ମାରି ବିଦା କରିଦେଲେ। ଏମିତିକି ଯେ ସମୟ 4ଟା ବେଳ, ସେତେବେଳେ କୁହନ୍ତୁ ଅଇଖା ତୁ ଯା। ମୁଁ କହିଲି ଅଇଖା ମୁଁ କେଉଁଠିକି ଯିବି 4ଟା ବେଳେ ମାଇପି ଲୋକ? ନା, ଆମ ଘରେ ରହିବୁ ଚାଲେ। ମୁଁ କହିଲି ତମ ଘରେ କ'ଣ ରହିବି, ମୁଁ ମଠରେ ଅଛି, ତମ ଘରେ କ'ଣ ରାତି ଗୋଟାକରେ ତମର ଅସୁବିଧା ହେଇଯାଉଛି? ସେଥିପାଇଁ ମୁଁ ରାତି ଗୋଟାଏ ରହିକି ତା ପରଦିନ ମୁଁ ପଳେଇ ଆସିଲି ଏ ମାନସ ଦାସ ଘରକୁ। ସିଏ ମୋ ନାତୁଣୀ ପାଇଁ ସେ ତାଙ୍କରି ଘରେ 3 ମାସ ହେଲା ଆସିକିରି ଅଛୁ। ସେ ଖାଇବା ପିଇବା ଖର୍ଚ୍ଚ ପତ୍ର ସବୁ ବହନ କରୁଛନ୍ତି। ଆଉ ଏମିତି ଅସୁବିଧା, ବଡ଼ ବାବା ଯେତେବେଳେ ଭିକ ମାଗୁଥିଲେ, କ୍ଷୀର ଦାସ ଆସିକିରି ଯେମିତି ପହଞ୍ଚିଲେ, ତାଙ୍କୁ ଶିଷ୍ୟପୁତ୍ର କଲେ। ସେଠୁ ବାବାଙ୍କର ଯେମିତି ବୟସ ହେଇଗଲା, କହିଲେ ନାଇଁ ବାବା, ତମେ ଆଉ ବାହାରକୁ ଯାଅନା, ଯାହା ଦରକାର ମୁଁ ଚଳେଇବି। ମଠଟାକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳି ଆଣିଲେ। ତା ବାଦେ ବାବା କ'ଣ କଲେ, ଦେହ ଛାଡ଼ିବା ପରେ ତ ଏମିତି ସବୁ ସୁବିଧାରେ ଚଳୁଥିଲା। ତା ବାଦେ ହେମନ୍ତ ଏତେ ଖେଳ ନଗଉଛି, ବହୁତ ପଇସା ଲୁଟି ଖାଇ ଯାଇଛି। ମାଠୁ ଜମି କିଣିବା ପାଇଁ ପଇସା ନେବ, 5 ଟଙ୍କାରେ କିଣିବ, 10 ଟଙ୍କା ରଖିବ। ଏମିତି ସବୁ ହଇରାଣ ହରକତ। କ'ଣ କହିଲେ?
ଥାନାରେ ଆଶ୍ରୟ ନେଇଛନ୍ତି?
ହଁ, ଥାନା ଆଶ୍ରୟ ନେଇଛୁ।
ଥାନା କ'ଣ କହିଲା?
ପୁଲିସ ଥିଲେ ମୋତେ ହାତ ଧରିକିରି ବାହାର କଲେ ଟି।
ଆପଣ ହାୟର ଅଥରିଟିଙ୍କ ପାଖକୁ କାହିଁ ଗଲେନି? ତା ଉପରକୁ କାହିଁ ଯାଇନଥିଲେ? ଏସ୍ପିକୁ ଜଣେଇଥିଲେ?
କୋଉଠି?
ପାଖକୁ ଯାଇଛନ୍ତି?
ହଁ, ମୁଁ ଯେଉଁ ଏସ୍ପି ତ ଯାଇଥିଲା ଯେଉଁଦିନ ମୋତେ ବିଦା କରିଦେଲେ, ମୁଁ ଅଇଲା ଦିନ ବି ଏସ୍ପି ନଥିଲେ, ମୁଁ ଥାନାରେ ଦେଖା କରିକିରି ଆଇଥିଲି।
ଏସ୍ପିକୁ ପୁଣି ଆପଣ କେବେ ଦେଖା କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ମୁଁ ତ ଆସି କଟକରେ ରହିଗଲି, ଆଉ ତା ବାଦେ ମୁଁ ଆଉ ଏସ୍ପି କତିକି ଯାଇନି।
ଆଜି ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ?
ଆଜି କେମିତି ମଠକୁ ବାପା ମା ଯିବେ, ମୁଁ ଯିବି। ଆମେ ଏଇକା ମଠରେ ପୁରେଇ ଦେଉନାହାନ୍ତି ପୁରା। ଯାଇଥିଲେ ବାବା, ଯାଇଥିଲେ ସୋମବାର ଦଶମୀ ଦିନ, ତା ଆଗ ଦିନ ଯାଇଥିଲେ। ଯେମିତି ଶୁଣିଲେ ବାବା ଯାଉଛନ୍ତି, ଭଣ୍ଡାଇ ରଖିଛନ୍ତି ବାବାଙ୍କୁ ନଣ୍ଡା କରିବେ ବୋଲିକିରି ବାଡ଼ି ଧରିକି ଠିଆ ହେଇଥିଲେ, ବାଡ଼େଇ ପକେଇବୁ। ବାବା ଜଗତସିଂହପୁର ନେଉଟିକିରି ଗଲେ, ଆଉ ଆଶ୍ରମକୁ ଯାଇପାରିଲେନି।
ଆପଣଙ୍କ ଚାପର ବା ଲୋଭରେ କିଛି କହୁଛନ୍ତି କି? ଏସବୁ ଷ୍ଟେଟମେଣ୍ଟ ଦେଉଛନ୍ତି?
କ'ଣ କହିଲେ?
କୌଣସି ଚାପରେ ଆପଣ ଏଇ ପ୍ରେସମିଟ୍ କରୁଛନ୍ତି କି?
ଆପଣ କୌଣସି ଚାପରେ ବଶବର୍ତ୍ତୀ ହେଇକି ପ୍ରେସମିଟ୍ କରୁଛନ୍ତି କି?
ନା।
କି ଆପଣ ଭୟଭୀତ କରୁଛି କି କିଏ?
କିଏ?
ନାଇଁ, ଏଇ ତ 100 ମାଇପ ଆଣିକିରି ଘେରେଇକିରି କହିଲେ ଶୀଘ୍ର ଯା, ସମାଧି ମନ୍ଦିର ଭଙ୍ଗା ହେବ 4 ଦିନ ବାଦେ। ବାବୁ ତ କ୍ଷୀର ସ୍ୱାଇଁ ସମାଧି ହେଇଛନ୍ତି ନା, କହିଲେ 4 ଦିନ ସମାଧି ମନ୍ଦିର ଭାଙ୍ଗି ଫୋପାଡ଼ି ଦେବୁ, ତମେ ଦେଖିପାରିବ? ତେମେ ଶୀଘ୍ର ଏଇଠୁ ପଳାଅ, ତମ ସ୍ୱାଇଁ ବଂଶ ଆମେ କାହାକୁ ରଖିଦେବୁନୁ, ଆମ ଟାଇଟେଲଟା ସ୍ୱାଇଁ।
ଆପଣଙ୍କର ଦାବି କ'ଣ ଅଛି?
ଦାବି ମୋ ସ୍ୱାମୀଙ୍କର ସମ୍ପତ୍ତି।
ଆଉ?
ସମ୍ପତ୍ତି ଅଛି ତାଙ୍କ ନାଁରେ, ଆମେ ତ ସେଠି ରହୁଛୁ। ଆଉ
ଦାନ କରିଥିଲେ ଆପଣ କହୁଛନ୍ତି ନା, ଦାନ କରିଥିଲେ ଆପଣଙ୍କ ସ୍ୱାମୀ?
ଯାହା କିଛି ବାପା ଘର ଦ୍ୱାର ଭୁଲି ଯାଇକିରି ଘର ବନ୍ଧୁବାନ୍ଧବ କେଉଁଠିକି କ୍ଷୀର ସ୍ୱାଇଁ ଯାଆନ୍ତିନି। କେବଳ ମଠ ତାଙ୍କ, ଠାକୁର ତାଙ୍କର, ତାଙ୍କର ସେ ଭଲ ସବୁ ଉତ୍ସର୍ଗ କରିଦେଇଛନ୍ତି ମଠକୁ।
ନାଇଁ, ସେ ମଠଟା ତ ଦାନ କରିଦେଲେ ମଠ ପାଇଁ, ତାପରେ ତେବେ ଇଏ କାହିଁକି ଏତେ ଆଶା କାହିଁକି?
ମଠ ନାଁରେ କିଛି
ମୁଁ ବି 45 ବର୍ଷ ହେଲା ବାପା ମୁଁ ରହିଲା ମଠରେ।
ମଠ
ମୋତେ ପିଲାଦିନୁ ବିବାହଘର ପରଠୁ ବାବା କହିଲେ, ଆଉ ତମ ବୟସ ହେଇଗଲା, ଏ ରୋଷେଇବାସ କରିପାରିବ ନାହିଁ, ଆଉ ତୁମେ ରୁହ। ମୋ ଜୀବନକୁ ଜଳାଞ୍ଜଳି ଦେଇକିରି ବାପା ମୁଁ ବାହାଘର ପର ବର୍ଷ 2 ବର୍ଷ ଖଣ୍ଡେ ଶାଶୁଘରେ ଅଛି, କଲିକତା ରହୁ, ତାପରେ ମୁଁ ମଠରେ ରହିଲି ସବୁବେଳ ପାଇଁ। 45 ବର୍ଷ ହେଇଗଲା ବାପା। ତା ବାଦେ ମୋତେ ହାତ ଧରିକି ଧକ୍କା ମାରିକିରି ବାହାର କରିଦେଲେ ମଠରୁ। ଆମ ଜାଗା ଅଛି।
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଯୋଗେଇକି ତା ମଠ ଭିତରେ ରହିବାକୁ ଚାହୁଁଛନ୍ତି?
ହଁ।
ସେଟା କହୁନା।
ମଠ ଭିତରେ ରହିବାକୁ ଚାହୁଁଛୁ। ଆଉ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।